ସ୍ୱାଗତ। କଂଗ୍ରେସର ରାଜଧାନୀ ଉପରେ ଗର୍ଜନ। କଂଗ୍ରେସର ପୋଲିସ ମହାନିର୍ଦ୍ଦେଶକ ଅଫିସ ଘେରାଉ ଉଦ୍ୟମ। ମାତା ମଠ ଠାରୁ ଡିଜିପି ଅଫିସ ପର୍ଯ୍ୟନ୍ତ ପଦଯାତ୍ରାରେ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଘେରାଉ ଉଦ୍ୟମ କରାଯାଉଛି। ନାରୀ ନିର୍ଯାତନା, ଦୁଷ୍କର୍ମ, ହତ୍ୟା, ମହିଳା ସୁରକ୍ଷାକୁ ନେଇ କଂଗ୍ରେସର ପ୍ରତିବାଦ। ବଳଙ୍ଗା, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ପ୍ରସଙ୍ଗକୁ ନେଇ ପୋଲିସ ବିରୋଧରେ ପ୍ରତିବାଦ କରାଯାଉଛି। ବିଧାୟିକା ସୋଫିଆ ଫିରଦୋସ, ସୁରେଶ ରାଉତରାୟ, ଦେବାଶିଷ ପଟ୍ଟନାୟକଙ୍କ ସମେତ ରାଜ୍ୟ କଂଗ୍ରେସର ବହୁ ତୁଙ୍ଗ ନେତା ଏଥିରେ ସାମିଲ ହୋଇଛନ୍ତି। ମହିଳା, ଯୁବ କଂଗ୍ରେସ, ଛାତ୍ର ନେତା, କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ଏ ବଡ଼ ଅପଡେଟ୍, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଯାହା ମହିଳାଙ୍କ ସୁରକ୍ଷାକୁ ନେଇକି ଘଟୁଛି। ପ୍ରଥମେ ଏଫ୍ଏମ୍ କଲେଜ ଘଟଣା, ତାପରେ ବଳଙ୍ଗା ଘଟଣା, ଏବେ ପଟ୍ଟାମୁଣ୍ଡାଇର ଯେଉଁ ଘଟଣା ଆସିଛି ସାମ୍ନାକୁ। ବଳଙ୍ଗା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଘଟଣାକୁ ନେଇ ଏବେ ପୋଲିସ ବିରୋଧରେ ପ୍ରତିବାଦ କରୁଛି ଓଡ଼ିଶା କଂଗ୍ରେସ ଏବଂ ବିଧାୟିକା ସୋଫିଆ ଫିରଦୋସ ରହିଛନ୍ତି, ସୁରେଶ ରାଉତରାୟ ରହିଛନ୍ତି, ଦେବାଶିଷ ପଟ୍ଟନାୟକ ସମେତ ତମାମ ରାଜ୍ୟର ତୁଙ୍ଗ ନେତା ରହିଛନ୍ତି ଏବଂ କଂଗ୍ରେସର ପୋଲିସ ମହାନିର୍ଦ୍ଦେଶକଙ୍କ ଅଫିସ ଘେରାଉ ଉଦ୍ୟମ କରାଯାଉଛି। ଯେଭଳି ଭାବରେ ମାତା ମଠ ଠାରୁ ଡିଜିପି ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି, ଚିତ୍ର ଆପଣ ଦେଖିପାରୁଥିବେ। ପିସିସି ପ୍ରେସିଡେଣ୍ଟ ଭକ୍ତଚରଣ ଦାସ ମଧ୍ୟ ରହିଛନ୍ତି, ତୁଙ୍ଗ ନେତାମାନେ କଂଗ୍ରେସର ରହିଛନ୍ତି। ସରକାରଙ୍କ ବିରୁଦ୍ଧରେ, ପୋଲିସଙ୍କ ବିରୁଦ୍ଧରେ ଇଏ ବଡ଼ ବିକ୍ଷୋଭ କରାଯାଉଛି। ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ସେ ଆମେ କହିପାରିବା କି ବଳଙ୍ଗା ଘଟଣା ହଉ, ଏଫ୍ଏମ୍ କଲେଜ ଘଟଣା ହଉ ବା ଏବେ କେନ୍ଦ୍ରାପଡ଼ାର ଘଟଣା ହଉ, ୟାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମହିଳାଙ୍କ ସୁରକ୍ଷା ବିଷୟରେ ହିଁ ଏ ଆନ୍ଦୋଳନ କରାଯାଉଛି ଏବଂ କଂଗ୍ରେସର ଗର୍ଜନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୋଲିସ ମହାନିର୍ଦ୍ଦେଶକଙ୍କ ଅଫିସ ଘେରାଉ ଉଦ୍ୟମ କରାଯାଉଛି କଂଗ୍ରେସ ତରଫରୁ। ମାତା ମଠ ଠାରୁ ଡିଜିପି ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏ ଘେରାଉ ଉଦ୍ୟମ ହୋଇଛି। ଆପଣ ସେ ଚିତ୍ର ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, କେମିତି ତୁଙ୍ଗ ନେତାମାନେ ରହିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ଘଟଣା ଘଟିଯାଉଛି ଓଡ଼ିଶାରେ, ମାସେ ଦେଢ଼ ମାସ ଭିତରେ ତିନି ତିନୋଟି ଘଟଣା ଏବଂ ଆତ୍ମଦାହର ଯେଉଁ ଘଟଣା ସାମ୍ନାକୁ ଆସୁଛି, ସେଇ ଘଟଣାକୁ ନେଇକି ମଧ୍ୟ ଆଟାକିଂ ମୋଡ୍ରେ ରହିଛି କଂଗ୍ରେସ। ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ୟାକୁ ନେଇକି ସୋଫିଆ ଫିରଦୋସ ମଧ୍ୟ ଦିଲ୍ଲୀରେ ଯାଇକି ମଧ୍ୟ ପ୍ରେସ୍ କନଫରେନ୍ସ କରିଥିଲେ ସେ ସମୟରେ। ତ ଆପଣ ଦେଖିପାରୁଥିବେ କି କଂଗ୍ରେସର ଏ ଗୋଟେ ବଡ଼ ବଡ଼ ନେତାମାନେ ଆଜି ଯେଉଁ ପଦଯାତ୍ରା କରିଛନ୍ତି, ଡିଜିପି ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ନାରୀ ନିର୍ଯାତନା, ଦୁଷ୍କର୍ମ, ହତ୍ୟା ଓ ମହିଳା ସୁରକ୍ଷା ନେଇ କଂଗ୍ରେସର ପ୍ରତିବାଦ। ବଳଙ୍ଗା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ପ୍ରସଙ୍ଗକୁ ନେଇ ପୋଲିସ ବିରୋଧରେ ପ୍ରତିବାଦ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, କ'ଣ ରହିଛି ଅପଡେଟ୍? ଏବେ କଂଗ୍ରେସର ଏଇ ରଣହୁଙ୍କାରରେ କ'ଣ ରହିଛି ଅପଡେଟ୍?
ଯେ କଂଗ୍ରେସର ଦାବି ହେଉଛି ମହିଳା ସୁରକ୍ଷା, ମହିଳା ଅଧିକାର, ନାରୀ ନିର୍ଯାତନା, ଦୁଷ୍କର୍ମ, ହତ୍ୟା, ଏହାକୁ ନେଇକି କଂଗ୍ରେସ ପ୍ରତିବାଦ କରୁଛି। ତେଣୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଉପସ୍ଥିତିରେ ଏବଂ ସୋଫିଆ ଫିରଦୋସଙ୍କ ନେତୃତ୍ୱରେ ଏଠି ଗୋଟେ ବିରାଟ ପ୍ରତିବାଦ ବାହାରିଛି। ଅର୍ଥାତ ମାତା ମଠଠାରୁ ପ୍ରତିବାଦ ଆସି ପହଞ୍ଚିଛି ଡିଜିପି କ୍ୟାମ୍ପ ଅଫିସ ପାଖରେ। ତେଣୁ ଏଠି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଯୋଡ଼ି ହୋଇଛନ୍ତି ମହମ୍ମଦ ମୋକିମ ଯୋଡ଼ି ହୋଇଛନ୍ତି। ସାର୍, ଇଏ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଚାଲିଛି। ତେଣୁ ଯେତେବେଳେ ମହିଳା ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି, ତେଣୁ କ'ଣ ରହିଛି ବର୍ତ୍ତମାନ ମୋଟାମୋଟି କଂଗ୍ରେସର ଆୟୋଜନ?
କଂଗ୍ରେସ ଗୋଟେ ଶାନ୍ତିରେ ବିଶ୍ୱାସ କରେ, କିନ୍ତୁ ଆମର ଦାବି ହେଉଛି ଯେଉଁପରି ଭାବରେ ଓଡ଼ିଶାରେ ନାରୀଙ୍କ ପ୍ରତି ଅନ୍ୟାୟ କରାଯାଉଛି, ଯେପରି ଓଡ଼ିଶାରେ ନାରୀଙ୍କ ପ୍ରତି ଅନ୍ୟାୟ କରାଯାଉଛି, ଯେଉଁପରି ଭାବରେ ବିଗତ ବର୍ଷେ ଧରି ଏ ସରକାର ଆସିଲା ପରେ ବାରମ୍ବାର ବାରମ୍ବାର ପ୍ରତ୍ୟେକ ଦିନ ଏ ଘଟଣା ଘଟୁଛି, ଆଉ ଆମ ପୋଲିସ ବାବୁମାନେ ହାତରେ ହାତ ମାରି ବସିଛନ୍ତି, ତା ବିରୁଦ୍ଧରେ ଭକ୍ତ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ନାରୀଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ତାର ଗୋଟିଏ ପାର୍ଟ ହେଉଛି ଆଜି ଡିଜି ଅଫିସକୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ଦେଇକି।
କଂଗ୍ରେସକୁ ନ୍ୟାୟ ଦେଇଦେବ?
କଂଗ୍ରେସ ତାଙ୍କ ନ୍ୟାୟ ପାଇଁ ଲଢ଼ିବ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଯେତେବେଳେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ଯେ ସରକାର ବାଧ୍ୟ ହେବ ନାରୀଙ୍କ ପ୍ରତି ସୁରକ୍ଷା ବଢ଼ାଇବା ପାଇଁ, ନାରୀଙ୍କୁ ନ୍ୟାୟ ଦେବା ପାଇଁ।
କ'ଣ କୁହନ୍ତୁ?
ପ୍ରତିବାଦ ଚାଲିଲା, ଏ ପ୍ରତିବାଦ ବର୍ତ୍ତମାନ ଡିଜିପି ଅଫିସ ପାଖରେ ପହଞ୍ଚି ଶାନ୍ତିପୂର୍ଣ୍ଣ ପ୍ରତିବାଦ ହେଉଛି, କିନ୍ତୁ କଥା ହେଉଛି ଏହା କେତେ ଗ୍ରାସ ରୁଟକୁ ଯିବ, କେତେ ଇମ୍ପାକ୍ଟ ପଡ଼ିବ?
ବହୁ ଇମ୍ପାକ୍ଟ ପକେଇବ। ଏ ପ୍ରତିବାଦ କେବଳ କଟକରେ ହେଉନାହିଁ, ୟାକୁ ଗାଁ ଗାଁକୁ ବ୍ୟାପକ କରାଯିବ, ବ୍ଲକକୁ ବ୍ୟାପକ କରାଯିବ, ପ୍ରତି ଜିଲ୍ଲାରେ କରାଯିବ। ଏ ପ୍ରତିବାଦ ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ସ୍ୱୟଂ ନିଜେ ଆଦେହରେ ଇନଭଲଭ ହେଇଛନ୍ତି। ଜନସାଧାରଣ ବର୍ତ୍ତମାନ ଜାଗି ଉଠୁଛନ୍ତି ଏ ପ୍ରତିବାଦର ମଙ୍ଗ ଧରିବା ପାଇଁ। ତେଣୁ ଆଜି କଂଗ୍ରେସ ଯୋଉ ଆରମ୍ଭ କରିଛି, ଡିଜି ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କାର୍ଯ୍ୟକ୍ରମ କରାଯାଉଛି। ୟା ପରେ ଆମେ ବ୍ଲକକୁ ଯିବୁ।
ଏହାପରେ କଂଗ୍ରେସ ବ୍ଲକକୁ ଯିବ, କିନ୍ତୁ ଯାହା ସୂଚନା ରହିଛି ଯେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 70 ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି, କାରଣ ଯେତେବେଳେ ପୋଲିସ ମହାନିର୍ଦ୍ଦେଶକଙ୍କ ଅଫିସ ଘେରାଉ କରାଯାଉଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ସୁରକ୍ଷାକୁ ପୁରା କଡ଼ାକଡ଼ି କରିଦିଆଯାଇଛି। ମାତା ମଠଠାରୁ ପ୍ରତିବାଦ ବାହାରିଥିଲା। ତେଣୁ କଂଗ୍ରେସର ଯେଉଁ ଦୁଇ ତିନିଟି କଥା ରହିଛି, ବଳଙ୍ଗା ପୀଡ଼ିତା, ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ 3 ଦୁର୍ବୃତ୍ତଙ୍କୁ ଗିରଫ ଦାବି କରିଛି କଂଗ୍ରେସ ଏବଂ ରାଜ୍ୟରେ 45,000 ମହିଳା ମଧ୍ୟ ନିଖୋଜ ଅଛନ୍ତି, ଯାହା କଂଗ୍ରେସ ମଧ୍ୟ ପୂର୍ବରୁ ତାର ନାରୀ ନ୍ୟାୟ ଅଭିଯାନରେ ବ୍ୟାପକ କରିଥିଲା। ତେଣୁ ଏଠି ମଧ୍ୟ ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଛନ୍ତି, ଯେଉଁଠି କଂଗ୍ରେସର ତମାମ ନେତୃତ୍ୱ ଏଠି ରହିଛନ୍ତି, ଯେଉଁଠି ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସର ନେତୃବୃନ୍ଦମାନେ ମଧ୍ୟ ଏଠି ରହିଛନ୍ତି। ଯୁବ, ଛାତ୍ର, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ମଧ୍ୟ ଏଠି ସାମିଲ ହୋଇଛନ୍ତି। ତେଣୁ କ'ଣ ରହିଛି ମୋଟାମୋଟି ପ୍ରତିକ୍ରିୟା, ତେଣୁ ଆମେ ମଧ୍ୟ ଆଲୋଚନା କରିବା। ଯେଉଁମାନେ ଅଛନ୍ତି, କଂଗ୍ରେସର ନେତୃତ୍ୱ ଅଛନ୍ତି, ଏଠି ଯୋଡ଼ି ହୋଇଛନ୍ତି ଆମ ସହିତ ଅଶୋକ ଦାସ। ସାର୍, ଜାଣିବା ପାଇଁ ଚାହିଁବି, ଆପଣ ସାମିଲ ହୋଇଛନ୍ତି, ଏହାକୁ ନେଇକି ମଧ୍ୟ ପୂର୍ବରୁ ବିଧାନସଭାରେ ମଧ୍ୟ ଆପଣ ପ୍ରସଙ୍ଗ ଉଠାଇଥିଲେ।
ଦେଖନ୍ତୁ, ବିଧାନସଭାରେ ଯେଉଁ ପ୍ରସଙ୍ଗ ଉଠିଥିଲା, ଆଜି ବିଧାନସଭା ଯାଇ ପୁଣି ବିଧାନସଭା ଆସିବାକୁ ବସିଲାଣି। ସରକାର ଡରରେ ଏପର୍ଯ୍ୟନ୍ତ ବିଧାନସଭାକୁ ଚଲାଉନାହାନ୍ତି, ଆରମ୍ଭ କରୁନାହାନ୍ତି। ଦୁଃଖର କଥା ଯେ ସେଇ ମହିଳାଙ୍କ ଅସୁରକ୍ଷିତ ଅବସ୍ଥାରେ ଯେଉଁ ପ୍ରସଙ୍ଗ କରାଯାଇଥିଲା, ସେଇ ପ୍ରସଙ୍ଗକୁ ନେଇ ଆଜି କଂଗ୍ରେସ ରାଜରାସ୍ତାରେ କଟକ ଡିଜି ଅଫିସ ସମ୍ମୁଖରେ ଘେରାଉ କରିଛି। ଯେପର୍ଯ୍ୟନ୍ତ ସରକାର ଏ କଥାକୁ ଗୁରୁତ୍ୱ ବହନ କରିନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସର ଏ ଧାରଣା ଚାଲୁ ରହିବ।
କଂଗ୍ରେସର ଧାରଣା ଚାଲୁ ରହିବ ଏବଂ କଂଗ୍ରେସ ମଧ୍ୟ ଏହି ଆନ୍ଦୋଳନକୁ ବ୍ୟାପକ କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦେଶ କଂଗ୍ରେସ କମିଟି।
ନିଶ୍ଚିତ ଭାବରେ ସୁମନ୍ତ, ଆମେ ଦେଖିପାରୁଥିବା କଂଗ୍ରେସର କଟକରେ ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଛି ଏବଂ
ସାର୍।
କରିବା ପାଇଁ ପୋଲିସକୁ ଜାଗରୁକ କରିବା।
ମହାନିର୍ଦ୍ଦେଶକ ଅଫିସ ଘେରାଉ ପାଇଁ ଉଦ୍ୟମ କରାଯାଉଛି, ବଡ଼ ବରିଷ୍ଠ ନେତାମାନେ ରହିଛନ୍ତି, ଆମେ ଚିତ୍ର ଦେଖିପାରୁଛେ। କଂଗ୍ରେସ କରୁଛି ଗର୍ଜନ ସରକାର ଏବଂ ପୋଲିସ ବିରୋଧରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।